ନିଜ ବେଡରୁମକୁ ଯିବା ପାଇଁ ନେହୁରା ହେଉଛନ୍ତି ଜଣେ ଓଡ଼ିଆ ଅଭିନେତା। ତେବେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଏମିତି ଏକ ନିର୍ଦ୍ଦୟ ସମୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତେବେ ଏକ ସ୍ୱାମୀ ନିଜ ସ୍ତ୍ରୀକୁ ନେହୁରା ହେଉଛନ୍ତି କି ଯିବା ପାଇଁ ତାଙ୍କ ବେଡରୁମକୁ। ତେବେ ନିଜେ ବେଡରୁମକୁ ଯିବା ପାଇଁ ସେ ନିଜେ ବର୍ତ୍ତମାନ ସମୟରେ ଷ୍ଟ୍ରଗଲ କରୁଛନ୍ତି ଏବଂ ତାଙ୍କୁ ପରମିସନ ଦିଆଯାଇ ନାହିଁ ନିଜ ବେଡରୁମକୁ, ନିଜ ଘରକୁ ଯିବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଖବରଟି ଆମ ଅଲିଉଡ଼ର ଆମ ସୁପରଷ୍ଟାର ହିରୋ ଏବଂ ଶାଶ୍ୱତ ଅନୁଭବ ମହାନ୍ତି ଏବଂ ତାଙ୍କ ଘରଣୀ ବର୍ଷା ପ୍ରିୟଦର୍ଶିନୀଙ୍କ। ଏହି ଖବରଟି ବର୍ତ୍ତମାନ ସମୟରେ ଆସିଛି କି ଏଥିରେ ଜଣାପଡ଼ିଛି କି ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତି ନେହୁରା ହେଉଛନ୍ତି। ସେ ତାଙ୍କୁ ଘରକୁ ଯିବା ପାଇଁ, ତାଙ୍କ ବେଡରୁମକୁ ଯିବା ପାଇଁ ବର୍ତ୍ତମାନ ସମୟରେ ସେ ପରମିସନ ମାଗୁଛନ୍ତି। ହେଲେ ଯାହା ଜଣାପଡ଼ିଛି କି ଏ ସମୟରେ ଆସିଛି ଜଣେ ପୋଲିସ ଅଧିକାରୀ। ସେ ପୋଲିସ ଅଧିକାରୀ ଜଣକ ଅନୁଭବଙ୍କୁ କଲ୍ କରି କହିଛନ୍ତି, ତୁମେ ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇପାରିବ ନାହିଁ, ତୁମେ ତାଙ୍କ ବେଡରୁମକୁ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଯଦି ଯିବା ପାଇଁ ତମେ ବର୍ଷାଙ୍କ ଠାରୁ ପରମିସନ ଆଣିବ ବୋଲି ସେ କହିଛନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି କି ଆଜ୍ଞା, ମୁଁ ମୋ ସ୍ତ୍ରୀଙ୍କ ରୁମକୁ ଯିବା ପାଇଁ, ମୁଁ ମୋ ସ୍ତ୍ରୀଙ୍କ ବେଡରୁମକୁ ଯିବା ପାଇଁ ମୋତେ କ'ଣ ପରମିସନ ଆଣିବା ପାଇଁ ପଡ଼ିବ? ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାରା ଅଲିଉଡ଼, ସାରା ଓଡ଼ିଶାରେ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ହେବାକୁ ଜଣାପଡ଼ିଛି। ତେବେ ବିଶେଷ କରି ଅନୁଭବ ବର୍ଷାଙ୍କ ଫ୍ୟାନ୍ସମାନେ ଏହାକୁ ନେଇ ବହୁତ ମନ ଦୁଃଖ କରୁଥିବାର ଜଣାପଡ଼ିଛି, କାହିଁକିନା ସେ ଚାହୁଁଛନ୍ତି କି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ଏମିତି ଏକ ଖବର ପୁଣି ବର୍ତ୍ତମାନ ସମୟରେ ସେ ବହୁତ ମନ ଦୁଃଖ କରୁଥିବାର ଜଣାପଡ଼ିଛି।